ହେଇ ଭାଲୁ ବାହାରିଲା। ଓ ଭାଇ, ଦେଖୁଛ ଆମ ଗ୍ରାଣ୍ଡ ଏଣ୍ଟ୍ରି। ଏ ଦେଖ, ଏ ବିଲେଇ ନା ଗୌରୀ। ନନ୍ଦନକାନନରେ ବିଲେଇ ଦେଖୁଛ, ସେଟା ଗୋଟେ ଅଲଗା କଥା। ତ ମଣିଷ ଭିତରେ ବିଲେଇ ଦେଖିବ, ଦେଖ ନର୍ମାଲ ବିଲେଇ, ସେ ହଉଛି ନନ୍ଦନକାନନ ବିଲେଇ।
ଆଜ୍ଞା ହଁ, ଆମେ ଆସିଛେ ନନ୍ଦନକାନନ ଆଜି ଆମ ସାଙ୍ଗ ସମସ୍ତିଙ୍କ ସହିତ।
ହଁ, ହଉ,
ଆଉ ଏଠି ଆମେ ବାଘ ଦେଖିବାକୁ ଆସୁଥିଲେ, ବାକି ଏଠି ଆମକୁ ଆନନ୍ଦ ମିଳିଛି ବିଲେଇ ଦେଖିବା ପରେ, କାହିଁକି ବାଘ ସବୁ ଶୋଇ ପଡ଼ିଛନ୍ତି।
ହଁ। ଆଉ ଆ ନାଁଟା ବି ହଉଛି ବିଲେଇ, ସେଥିପାଇଁ ବହୁତ ଖୁସି ସିଏ ତା ଭାଇକି ଦେଖିକି। ହ୍ୟାଲୋ ଗାଇଜ, ମୁଁ Gautam, welcome back to my channel. So guys, ସକାଳୁ ସକାଳୁ ଏ ଶୀତରୁ ଆସିକି ଆମେ ପହଞ୍ଚିଛେ ବାରଙ୍ଗ ଷ୍ଟେସନରେ। ତ ଏ ବାରଙ୍ଗ ଆସିଛେ ମାନେ ବୁଝିପାରୁଥିବ, ବର୍ତ୍ତମାନ ଆମେ ଆସିଛେ ନନ୍ଦନକାନନ ବୁଲିବା ପାଇଁ।
अभी मजा आएगा ना भिड़ू।
ଆପଣମାନେ ବି ଯଦି ଆସୁଛନ୍ତି ନନ୍ଦନକାନନ, ତ ଭୁବନେଶ୍ୱର ଯାଆନ୍ତୁନି, ଫାଷ୍ଟ ବାରଙ୍ଗରୁ ଯାଆନ୍ତୁ ନନ୍ଦନକାନନ। ତ ଆମେ ଦେଖ ଚାଲିଛେ, ମୁଁ ଆଉ ସିପୁ ଭାଇ ଟିପିରି। ଚାଲନ୍ତୁ ଦେଖୁଛୁ ଆପଣମାନଙ୍କୁ ନନ୍ଦନକାନନ ପୁରା ପର୍ଟିକୁଲାର ରାସ୍ତାଟା ବି। ଯେଉଁମାନେ ମୋ ଭଳିଆ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି ନନ୍ଦନକାନନ, ତ ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଦେଉଛୁ। ତ ବହୁତ ସହଜ ହେବ ଆପଣଙ୍କର, କେବଳ ଟ୍ରେନ୍ ଟିକେଟ୍ଟା ଆପଣମାନଙ୍କୁ କାଟିତେ ପଡ଼ିବ। ତ ଦେଖନ୍ତୁ, ଆସିକି ଆପଣ ଯେଉଁଠୁ ଆସନ୍ତୁ, ଆସିକି ବାରଙ୍ଗ ଷ୍ଟେସନରେ ଆସିକି ପହଞ୍ଚିଯିବେ ଟ୍ରେନ୍ରେ। ଆଉ ତାପରେ ବାରଙ୍ଗ ଷ୍ଟେସନରୁ ଏବାଟେ ଗୋଟେ ରାସ୍ତା ଅଛି ଯେଟା ବହୁତ ଦୂର, ପାଖାପାଖି 5 କିଲୋମିଟର ଏବଭ ହେବ। ତ ଏଇଟା ହେଉଛି 2 କିଲୋମିଟର ନୂଆ ରାସ୍ତାଟା ହେଇଛି। ତ ସେଇଠି ଆମେ ଶୀଘ୍ର ଯାଇ ନନ୍ଦନକାନନ ପହଞ୍ଚିଯିବା। ତ 1 କିଲୋମିଟରରୁ 2 କିଲୋମିଟର ଆକ୍ଚୁଆଲି ରାସ୍ତାଟା ହେବ। ତ ଆପଣ ଚାଲିକି ଯାଆନ୍ତୁ, ନହେଲେ ଅଟୋରେ ବି ଆମ ଭଳିଆ ଯାଇପାରିବେ। ଯେମିତି ବି ଯାଆନ୍ତୁ, ଯାଇକି ପହଞ୍ଚି ପାରିବେ ବହୁତ ପାଖରେ ନନ୍ଦନକାନନ। ତାଇ ଯେଉଁ ଅଟୋରେ ଯିବେ ବୋଲି ଲୋକମାନଙ୍କ ଭିଡ଼ ଦେଖ କେମିତି। ଜଣେ ପେପରରେ ଲିଷ୍ଟ ଲେଖିଲେଣି କେତେ ଜଣ ଗଲେ। ଦେଖ ଏଇ 2 ଜଣଙ୍କୁ। ଅଟୋରେ ପଳେଇବା ନା ଚାଲିକି ଯିବା? ମାଗଣା ପାଇଁ ପିଚୁ ଖାଇଦେବା। ଦେଖୁଛ, ଏଠି ବି ଡିସକାଉଣ୍ଟ 10 ଟଙ୍କାରେ।
ସେ ପିଲାଟା କୋଳା ଧରୁନି ଦି ଜଣ ତିନି ଜଣ। ଯେଉଁମାନେ ବୁଲିବାକୁ ଆଉଛନ୍ତି, ଇଏ 5-10 ଟଙ୍କାକୁ ଦେଖିଲେ ସେମାନେ ବୁଲିବାକୁ ଆସୁନାହାନ୍ତି।
ହଁ, ଟିକେ ମଉସା ଏପଟକୁ। ଭାଇ ଦେଖ, ମୁଁ ମଉସା ବୁଝିଲ ନା, ମୁଁ ବୁଲାବୁଲି କରେ ହେଲା, ସମସ୍ତଙ୍କ ରିଭ୍ୟୁ ଦିଏ, କିଏ କେମିତି କେମିତି ଲୋକ କିସ।
ହଁ, ସେଇଟା ଠିକ କଥା।
ଭାଇ ବହୁତ ବଢିଆ ଲାଗିଲା, ମଉସା ବହୁତ କମ ରେଟ୍ରେ ଦେଖ ଆମକୁ ନେଇଯାଉଛନ୍ତି ହେଲା। ମୁଁ କେଭଳିଆ ଦେଖ ବସିଛି ଅଟୋରେ, ପୁରା ଓଭରଲୋଡ ଅଟୋ। ଭାଇ ନନ୍ଦନକାନନରେ କ'ଣ ଖାଇବା କ'ଣ ଖାଇବା କରି ନନ୍ଦନକାନନଟା ପୁରା ବୁଲି ସାରିଲେଣି। ଭାଇ ଦେଖ, ପ୍ଲେଟ୍ ହେଉଛି 30 ଟଙ୍କା, ସିଙ୍ଗିଡ଼ା, ବିରିବଡ଼ା, ଚପ୍। ଆଉ ସାଇଡ଼ରେ ଦେଖ ନନ୍ଦନକାନନ, ଖାଲି ଚପ୍ଟା ଟେଷ୍ଟ ଲାଗୁଛି। ତ ଭାଇ ଦେଖ, ବର୍ତ୍ତମାନ ଖାଇସାରିଛେ। ଆଉ ଏବେ ବହୁତ ଟ୍ରେଣ୍ଡ ଚାଲିଛି ନା ଜୁସ୍ ପିଲା, ତ ସେଇଥିରେ ଆମେ ଜୁସ୍ ପିଉଛେ। ଭାଇ
शंभू भाई, जूस पिला दो। मौसम्बी का जूस पिला दो, मूड ऑफ है मेरा, पिला दो ना।
ମୁଡ୍ ଅଫ୍ है मेरा ଭାଇ। ତ ଭାଇ ଦେଖିପାରୁଥିବ, ରୋହନ ରହୁଛି ଭୁବନେଶ୍ୱର। ତ ରୋହନ ଆସିକି ପହଞ୍ଚିଛି। ଦେଖ, 4 ଜଣ ଏବେ ନନ୍ଦନକାନନଟା ପୁରା ଘାଣ୍ଟିବା। ଆଉ ସାଇଡ଼୍ରେ ଅଛି କାଞ୍ଜିଆ ଲେକ୍ଟା, ଯେଟା ବୋଟିଂ କରନ୍ତି। ତ ଚାଲନ୍ତୁ ଫାଷ୍ଟ ଆମେ ଟିକେଟଟା କାଟିବା। ଆଉ ଏ ସାଇଡ଼୍ ରହୁଛି parking area, four wheeler parking. ତ ଭାଇ ବର୍ତ୍ତମାନ ମୁଁ ଟିକେଟ୍ କାଟିବା ପାଇଁ ଯାଉଛି। କ୍ୟାମେରା ଫଟୋ ପଇସା ଉଠେଇଲା ଯାଏଁ ବୁଲିବା। ବ୍ଲୁ ଫେର ଟିକେଟଟା ଏଇଠି। ତ ଭାଇ ଦେଖିପାରୁଥିବ, ବହୁତ ଗୁଡ଼ା ହେଲା, ବହୁତ ଗୁଡ଼ା ଏଠି ନିୟମ ମାନୁଛନ୍ତି। ଦେଖ, ଏଇଠି ଟିକେଟ୍ ଚେକ୍ ହବ। ଫାଷ୍ଟ ତ ବାହାରୁ ପାଣି ବୋତଲ କିଣିକି ନେଇ ଆସିଲ, ପାଣି ପିଇ ନଥିବ ତ ଏଇଠି ଫିଙ୍ଗି ଦେଇକି ପଳେଇବ ବୋତଲ। ତ ଏଇଠି ନିଟ୍ ଆଣ୍ଡ କ୍ଲିନ୍ ଭାବରେ ସମସ୍ତଙ୍କ ଟିକେଟ୍ ଚେକିଂ କରାହବ। ତ ଏ ଦେଖନ୍ତୁ ଫାଷ୍ଟ ଗେଟ୍ଟା କେମିତି ବନେଇଛନ୍ତି ନନ୍ଦନକାନନର। ତ ଏଇଠି ଗାଇଡ଼ ମ୍ୟାପ୍ ଅଛି। ତ ଚାଲନ୍ତୁ ଫାଷ୍ଟ ସେଇଠି ଦେଖେଇ ଦେଉଛୁ ନନ୍ଦନକାନନଟା କେତେ ବଡ଼ ଏରିଆ। ତ ଏ ଦେଖ, ଏଇଠି ଗୋଟେ ବ୍ୟାନର ଏମିତି ମରା ହେଇଛି ହେଲା। ତ ଚାଲନ୍ତୁ ପୁରା ଆପଣଙ୍କୁ 3D ମ୍ୟାପ୍ଟା ଦେଖୁଛୁ କେମିତି ହେଇଛି। ଏଠି ଦେଖନ୍ତୁ ଗାଇଡ଼ ମ୍ୟାପ୍ଟା। ତ ଆମେ ଦେଖନ୍ତୁ ଫାଷ୍ଟ ଏଠି ଏଣ୍ଟ୍ରି କଲେ, ତାପରେ ଆମେ ଲେଫ୍ଟକୁ ଯିବା। ତ ଏଇଟା ହେଉଛି ବ୍ୟାଟେରୀ ଗାଡ଼ି, ଯେଉଁଟାକି ସଫାରି ଗାଡ଼ି ନନ୍ଦନକାନନର। ଯଦି ଆପଣମାନେ ଚାଲି ପାରୁନାହାନ୍ତି ତ ଆରାମସେ ଗାଡ଼ିର ଷ୍ଟାର୍ଟିଂରୁ ବସିବେ, ପୁରା ନନ୍ଦନକାନନ ବୁଲି ଆସିବେ। ତ ଏଇଟା ରହିଗଲା ଶିଶୁ ଉଦ୍ୟାନ। ଗାଁର ଲୋକ ମାଙ୍କଡ଼ ଦେଖିବା ପାଇଁ ଯାଉଛନ୍ତି, କିନ୍ତୁ ସବୁ ମାଙ୍କଡ଼ ନନ୍ଦନକାନନକୁ ପଳେଇ ଆସିଛନ୍ତି। ତାଙ୍କ ଗ୍ରୁପ୍ ଦେଖ, ତାଙ୍କ ଲିଡର ଏ ବିସ୍କୁଟ ଖାଉଛି। ତ ଯେମିତି ମ୍ୟାପ୍ ଆମେ ଦେଖିଲେ, ତ ଏଇଟା ହେଉଛି ତାଙ୍କ ଲାଇବ୍ରେରୀ ରୁମ୍ଟା। ତ ଚାଲନ୍ତୁ ଫାଷ୍ଟ ଟିକେ ଦେଖି ଆସିବା କେମିତି ହେଇଛି।
ଆମେ ଗ୍ରାଣ୍ଡ ଏଣ୍ଟ୍ରିଟା ମାରିଲେ।
ଏତେ ବର୍ଷ ହେଲା ନନ୍ଦନକାନନ ବାହାରିଲାଣି, ଲାଇବ୍ରେରୀ ଭିତରକୁ ପଶିଲା ବେଳକୁ ଗୋଟେ କି ଜିନିଷ ନାହିଁ ନା, କାମ ଚାଲିଛି। ତ ଫାଷ୍ଟ ଟାଇମ୍ ବୁଲି ହେଉଛି ଜୁମ୍ ଆକ୍ୱାରିୟମଟା। ତ ବହୁତ ପ୍ରକାର ମାଛ ଅଛି ଏଇଠି। ଏଇଟା ହେଉଛି ଏଲିଗେଟର ଗ୍ରାସ୍। ମାଛଟା ହେଇଛି ମାନେ ଗୋଲ୍ଡ ଫିସ୍, ମରିନ୍ ଟ୍ୟାଙ୍କ। କେତେ ପତଳା ଦେଖ, ପେପର ଭଳିଆ ହେଇଛି ମାଛ।
ଖାଇପାରିବୁନି।
ଭାଜି ଖାଇବ, ମଜା ଆସିବ।
ସେ ଜାଣିଛି, କହିଲା ତମ ଭଳିଆ ଲୋକ ଡେଲି ଆସୁଛନ୍ତି।
ଏଟା ଦେଶୀ ମାଛ। ଓ ଭାଇ, କିସ ମାଛ ଗୁଡ଼ାକ, ତା ସିଙ୍ଗି ଗୁଡ଼ା ବୋଧେ, ନିଶ ବାହାରିଛି ମାନେ। ମନଷ୍ଟର ଫିସ୍ ଟ୍ୟାଙ୍କ। ଭାଇ, ମାଛ ନା ତ ଆମେ ଜାଣିନୁ, ଯଦି ଖାଇତେ ଦିଅନ୍ତେ ମାଛ ମନ ଖୁସି ହେଇଯାନ୍ତା। ଏଯାଏଁ ନନ୍ଦନକାନନ ବାଲା ବି ନାଁ ଜାଣି ପାରୁନାହାନ୍ତି, ଏଇନା କିଛି ଲେଖା ହେଇନି ଉପରେ। Angel fish tank, African ଚିଚଲିଂ ଟ୍ୟାଙ୍କ, କିଛି ନାଁ ଗୁଡ଼ା।
ସେପଟରେ ଦେଖା ଗୋଟେ Genetically modified fish.
ତ ଫିଲ୍ମ ଗୁଡ଼ା ଦେଖିଥିବ, ମଣିଷ ଖାଇଯାଆନ୍ତି, ଦେଖ ଏଇ ମାଛ।
ହଁ, ଏଗୁଡ଼ା ବଡ଼ ନା ଏଇଭଳିଆ ମେଚୁରିଟି କେମିତି କଣ?
ହଁ, ହେଇଗଲା। ପାକୁ ଫିସ୍ ଗୋଟା 5 କିଲୋ ପାଖାପାଖି। ଗାଞ୍ଜିଆ ଲେକ୍ ଟ୍ୟାଙ୍କ। ତ ଦେଖ, ଫାଷ୍ଟ ଆମେ ଦେଖିବା ପାଇଁ ଯାଉଛେ ଭାଲୁ, ତାପରେ ବାଘ ଦେଖିବା। ଭାଲୁ ଏଇଠି ଅଛି।
ଏପଟେ ଚଢେଇ ଯାଉଛି।
ହେଇ ଭାଲୁ ବାହାରିଲା। ଓ ଭାଇ, ଦେଖୁଛ ଆମ ଗ୍ରାଣ୍ଡ ଏଣ୍ଟ୍ରି। ତ ଆଉ ଗୋଟେ ଭାଲୁ ଦେଖ ସେଇଠି ଶୋଇଛି, ତା ମନ ବହୁତ ଦୁଃଖ, କାହିଁକିନା ତାକୁ ଅଷ୍ଟମୀର ନୂଆ ଲୁଗା ଦେଇନାହାନ୍ତି। ଦେଖ, ଏଇଠି ସ୍କୁଲ ଛୁଆମାନେ ବହୁତ ଆସୁଛନ୍ତି ବୁଲିବା ପାଇଁ। ହିମାଳୟ କୃଷ୍ଣ ଭଲ୍ଲୁକ। ଏଇଟା ହଉଛି କଲରା ପତ୍ରିଆ ବାଘ। ଗଛ ଉପରେ ହେଇ ଏଇଠି
ଓ ଏଇଟା
ଗୋଟେ ବାଘ ବାଘ ସହିତ ଦେଖା କରତେ ଆସିଛି ଦେଖ।
ଏ ଭାଇ, କିଏ ବାଘ?
ଏ ଭାଇ, ମାଙ୍କଡ଼ ବାଘକୁ ମାନେ ଗୋଟେ ରେସ୍ପେକ୍ଟ ଡାକିବାର ନାହିଁ।
ଗୋଟେ ପିଲା ବାହାରୁଛି ଭାଇ, ତାକୁ କୋଉଠି ପିଲା ବାହାରୁଛି?
ହୁଇ ମାଙ୍କଡ଼ଟା କମନ ହେଇଗଲାଣି, ବୁଝୁଛ? ଏ ଗୁଡ଼ କୁଣ୍ଡେଇ ହଉଛନ୍ତି, ହାତ କୁଣ୍ଡେଇ ହଉଛନ୍ତି, ତାଙ୍କୁ ଆଉ କିଛି ଜାଲିମାଲି ନାହିଁ। ତ ଆଉ ଗୋଟେ ବାଘ ଦେଖ, ଏ
ଦେଖାଉନି ରେ।
ପଥର ଉପରେ ବସିଛି।
ଏଇଠି ଶୋଇଛି ପଥର ଉପରେ, ଦେଖାଯାଉନି ନା? ବାଘ ଗୁଡାକ ଦେଖା ଦଉନାହାନ୍ତି। ମାଙ୍କଡ଼ ଗୋଟେ କମ ବଦମାସ ହଉନାହାନ୍ତି, ଖୁରେଇ ଖୁରେଇ ଲାଗୁଛନ୍ତି ବାଘ ସାଙ୍ଗରେ। ଦେଖ, ଆଉ ଜଣେ ଦେଖୁଛ ନା କେଠି ବସିଛି, ବାଘ ଭିତରେ ଅଛି, ଉପରେ ଇଏ ବସିଛି। ଏଇଟା ହଉଛି ମହାବଳ ବାଘ, ସବୁ ରେଷ୍ଟ ମୋଡରେ ଅଛନ୍ତି।
ଦେଖିନା ଆଇଲା।
ତାକୁ ଡାକୁଛନ୍ତି କେମିତି ଦେଖ, ହୁଇସିଲ ମାରି ହାତ ଦେଖେଇ ଡାକୁଛନ୍ତି ଦେଖ ବାଘକୁ।
ଦେଖାଟା ହଉନି ବାଘଟା।
ତ ଦେଖ, ଆମେ ଏତେ ବାଟରୁ ଆସିଛେ ଗୋଟେ ବାଘକୁ ବାଘ ସହିତ ଦେଖିବା ପାଇଁ।
ଡାକିବନି କହ।
ଡାକ। ଏଇଠି ଗୋଟେ ବାଘ ଶୋଇଛି, ପୁରା କ୍ଲିୟର ଦେଖାଯାଉଛି ଏଇଟା। ଆଉ ଗୋଟେ ହ୍ୱାଇଟ୍ କଲର ବାଘ ସେଟା ଶୋଇଛି, ସେଟା ବି କ୍ଲିୟର ଆସୁନି, ଏତେ ଦୂରରୁ ଶୋଇଛନ୍ତି। ଏଇଟା ସବୁ ମହାବଳ ବାଘ ରହିଲେ। ତ ଆଗକୁ ଚାଲନ୍ତୁ, ଆହୁରି ବାଘ ଦେଖିବା। ତ ଭାଇ, ବହୁତ ଜଣ ଦେଖିଥିବ ଯେ ପାକିସ୍ତାନର ବାଘ, ତ ଏଇଟା ହଉଛି ପାକିସ୍ତାନର ବାଘ। ତ ଦେଖ, ଏ ବିଲେଇ ନା ଗୌରୀ। ନନ୍ଦନକାନନରେ ବିଲେଇ ଦେଖିଛ, ସେଟା ଗୋଟେ ଅଲଗା କଥା। ତ ମଣିଷ ଭିତରେ ବିଲେଇ ଦେଖିବ, ଦେଖ ନର୍ମାଲ ବିଲେଇ, ସେ ହଉଛି ନନ୍ଦନକାନନ ବିଲେଇ। ତ ଏଇଟା ଦେଖ, ଲେଖା ହେଇଛି ଧୂସର ଗଧିଆ। ଏକା ସାଙ୍ଗରେ ଚାଲିଛନ୍ତି। ହଁ, ତାଙ୍କ ଲିଡର କିଏ? ତାଙ୍କ ଲିଡର ଦେଖିବା କହନି ରନ୍ କିଏ ହେଇଥିବ? ବରୁଣ ଧାୱନ। କିସ ଭାଇ, ଏ ତାଙ୍କର କିଛି ନାହିଁ, ଖାଲି ଘୁରୁଛନ୍ତି ଏଇଭଳିଆ ଚାରିକଡ଼ିଆ।
ଆମର।
ଏଇ ମାଙ୍କଡ଼କୁ ଦେଖ, ବାଘ ତ ସବୁ ଶୋଇଲେ।
ଏବେ ତା ଆଡୁ ଦେଖାଉନି, ଝାମ୍ପିକି ନେଇକି ପଳେଇଲା, ଭଲ ଲାଗିବ।
ହାଏ, ସେ ହାତ ଦେଖୁଛ, ତା ଜୀବନର ଏତେ ହାରି ଯେ ମନ ଦୁଃଖର ତଳେ ବସିଛି।
ହେଲା ହେଲା।
ସେ ଏଠି ବୁଗାନ ଆସୁନାହିଁ କାହିଁ?
ବୁଗେଇ ପୁରା ଚାହିଁଲା।
ବର୍ତ୍ତମାନ ଆମେ ଆସିଛେ ହାତୀ ଦେଖିବା ପାଇଁ, ଇଣ୍ଡିଆନ ଏଲିଫାଣ୍ଟ। ଏଭଳିଆ ଗୁଡ଼ କଚାଡୁଛି ଦେଖ। ମୟୂର ବି ବୁଲୁଛନ୍ତି ପାଖାପାଖି ଏରିଆରେ। ଏ ଗାଡ଼ି ଗୁଡ଼ା ରକେଟ ରକମ ଚଲାଉଛନ୍ତି, ଆବାଜ ତ ହଉନି, ଗୁଡ଼ ପାଖ ଦେଇ ବାହାରି ଯାଉଛି କେତେବେଳେ।
ବେଶୀ ତିନିଟା
ଯାହା ହଉ ଭାଇ, ଗୋଟେ ପାଣି ସୁବିଧା ଅଛି, ବହୁତ ଭଲ ଲାଗୁଛି। ସୁସର ଆଉଟ୍ ପାଉଟ୍ ଡାକିଲେଣି ଆମେ। ତ ଗାଇସ୍ ଦେଖ, ବହୁତ ସମୟ ପରେ ଗୋଟେ ବାଘ ଦେଖିଲେ ଯେଟା ଆମ ସାଇଡ୍ କି ଆସୁଛୁ। ଓ ଭାଇ, ପୁରା ଷଣ୍ଢ ଭଳିଆ ହେଇଛି। ପଇସା ଉଠିଗଲା ତ? ପଇସା ଉଠିଗଲା, ଉଠିଗଲା।
ଆଜ୍ଞା ଭାଇ। ଆଜ୍ଞା।
ପୁରା ଖାଲି ବୁଗେଇ ଦେ ମା କର।
ଓଇ ଓଇ, ଏ ଏ ଏ, ତୋ ସହିତ ବାଘ ଦେଖା କରତେ ଆସିଛି।
ବୁଗେଇ ତ।
ଲେଖିଛନ୍ତି ତାଙ୍କୁ ଖାଇତେ ଦିଅନି, ସେଇ ଯୋଗୁରୁ ଆସୁନାହାନ୍ତି। ଡାକ ଡାକ। ହଁ ପିଲ, ହଁ ପିଲ, ଚିଲ।
ବ୍ରୋ।
ତ ଭାଇ, ଫାର୍ଷ୍ଟ ଟାଇମ୍ ହେଲା ଆମେ ବାଘକୁ ଏତେ ପାଖରୁ ଦେଖିଲେ। ଦୁଇ ରହୁଛି ମାନେ ବାସ୍ ବାଘ ଆମ ଭିତରେ ଗୋଟେ ଜାଲି ହିଁ ଥିଲା, ମାନେ ଏତେ ପାଖରୁ ଆମେ ବାଘଟାକୁ ଦେଖିଲେ। ଦେଖ, କାହାରି ପାଖକୁ ଆସୁନି, ଆମେ ଆସିଲା ବେଳକୁ ବାଘ ଆସୁଛନ୍ତି। ଦେଖ ଏଇ ଦେଖ ଭାଇ, ନନ୍ଦନକାନନର ମୁଖ୍ୟ ଆକର୍ଷଣ ଦେଖ, ତା ପାଇଁ କିଛି ବାଡ଼ ଜନ୍ତା ନାହିଁ, ବିନ୍ଦାସ ବସିଛି ସେ ତାର ଉପରେ। ଆଉ ଏଇଟା ତ ଅଷ୍ଟ୍ରିଚଟା ବହୁତ ବଡ଼ ହାଇଟ୍।
ଏତେ ତେଲ ଘଣ୍ଟା ଯେମିତି।
ରେଷ୍ଟ ରୁମଟା ଦେଖ କେମିତି ବନେଇଛନ୍ତି।
ଗୋଟେ ବଡ଼ କଇଁଛ ଅଛି, ତ କଇଁଛ ତଳେ ଆପଣମାନେ ରେଷ୍ଟ ନେଇପାରିବେ। ତ ଏଇ ଏଇଟା ଦେଖ ଜିରାଫଟା, ଏଗୁଡ଼ା ଦେଖ ସଫାରି ଗାଡ଼ି। ଆକ୍ଚୁଆଲି ଏଠାରେ ବସିଲେ କିଛି ଲାଭ ନାହିଁ, ଖାଲି ଏମିତି ଜଷ୍ଟ ବୁଲେଇ ଆଣିକି ଛାଡ଼ି ଦେଉଛନ୍ତି। ତ ଭାଇ, ଏଇଟା ହେଉଛି ନନ୍ଦନକାନନର ସଫାରି ବସ୍ ଅଛି, ଏଇଟା ବସିକି ପୁରା ନନ୍ଦନକାନନ ଭିତରେ ବୁଲିବ।
ହଁ, ସୀତାକୁଣ୍ଡ ଖତରନାକ। ବିଲେଇକୁ ଦେ, ଗୋଟେ କ୍ଲିପ୍ ବନେଇବ।
ହଁ, ପୁରା ବାଘ ପାଖରେ ଯାଇକି ବୁଲିକି ଆସିବ।
ବିଲେଇକୁ ଦେ।
ହେ, ମୋ ଦେହ ଭଲ ନାହିଁ, ମତେ କହନି, ମୋ ଦେହ।
ଗୋଟେ କ୍ଲିପ୍ ବନା ପ୍ଲିଜ ବିଲେଇ।
ଆଜ୍ଞା ହଁ, ଆମେ ଆସିଛେ ନନ୍ଦନକାନନ ଆଜି ଆମ ସାଙ୍ଗ ସମସ୍ତିଙ୍କ ସହିତ।
ହଁ, ହଉ,
ଆଉ ଏଠି ଆମେ ବାଘ ଦେଖିବାକୁ ଆସୁଥିଲେ, ବାକି ଏଠି ଆମକୁ ଆନନ୍ଦ ମିଳିଛି ବିଲେଇ ଦେଖିବା ପରେ, କାହିଁକି ବାଘ ସବୁ ଶୋଇ ପଡ଼ିଛନ୍ତି।
ହଁ। ଆଉ ଆ ନାଁଟା ବି ହେଉଛି ବିଲେଇ, ସେଥିପାଇଁ ବହୁତ ଖୁସି ସିଏ ତା ଭାଇକି ଦେଖିକି। ଏ ଚାଲନ୍ତୁ, ଆପଣମାନଙ୍କୁ ବି ବୁଝିକି କହିଦେଉଛୁ ସଫାରି ରେଟ୍ ଗୁଡ଼ା କେତେ। ଫାଷ୍ଟ ଟିକେଟଟା ବୁଝିବା ଚାଲ। ଭାଇ, ଟିକେଟ୍ କେମିତି କ'ଣ ଅଛି? ଏସିଟା 110, ନନ୍ ଏସିଟା 70। ତ ଆଜି ଆମେ ବସ୍ରେ ବୁଝିକି ଦେଖିଲେ କ'ଣ କ'ଣ ସବୁ ଫାଇଦା ଅଛି, ତ ଜାଣିତେ ପାରିଲେ ଯେ କିଛି ଭାଇ ଫାଇଦା ନାହିଁ ହେଲା। ଏମିତି ଯେମିତି ଦେଖୁଛ ଆଖି ଆଗରେ ଜିନିଷଟା ବହୁତ ପାଖରୁ, ତ ସେମାନେ ପୁରା ଭିତରକୁ ନେଇକି ଯିବେ, ଫାଇଦା ବେଶୀ କିଛି ନାହିଁ। ତ ସେଥିପାଇଁ ଆମେ ମନା କଲେ ଆଉ ଯିବାନି।
ପଳେଇବା ନା?
ଫାଷ୍ଟ ଆମେ ଏଇ ଜାଗାରେ ପଶିଲେ, ଟୋଟାଲଟା ଏପଟେ ବୁଲି ସାରିଲେଣି ହାତୀ ଗୁଡ଼ା। ତାପରେ ଟୟ ଟ୍ରେନ୍ଟା ଏଠି ଅଛି, ଚାଲ।
ଏଇଠି ପଶିବ ରାଇଟ୍ ଗୋଟେ।